କାମ ଠିକ୍ରେ କର, ନହେଲେ ବିଲ୍ ଦେବିନି। କ'ଣ ପାଇଁ ଗାଁ ଲୋକଙ୍କୁ ଖରାପ ବ୍ୟବହାର କଲ, କ୍ଷମା ମାଗ। ଆମେ ଲୋକଙ୍କ ପାଇଁ ଚାକିରି କରିଛୁ, ଆମେ ଲୋକଙ୍କ ଚାକର। ତାଙ୍କ ସହିତ ଖରାପ ବ୍ୟବହାର କଲେ ମୁଁ ସହିବିନି। ବାহ ବାହାରେ ମ୍ୟାଡ଼ାମ୍, ମାନିବାକୁ ପଡ଼ିବ ଆପଣଙ୍କୁ। ସମସ୍ତେ ଯଦି ଏମିତି ହୁଅନ୍ତେ, ଦୁନିଆଟା ରାମରାଜ୍ୟ ହେଇଯାଆନ୍ତା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଲେଡି ଅଫିସରଙ୍କ ଉପରେ, ଯାହାଙ୍କ କଥା ଶୁଣିଲେ ଆପଣଙ୍କ ଛାତି କୁଣ୍ଢେ ମୋଟ ହେଇଯିବ। ଆଉ ଯେଉଁ ଅଫିସରମାନେ ନିଜ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି ଆଉ ଦୁର୍ନୀତି କରୁଛନ୍ତି, ସେମାନଙ୍କ ମୁଣ୍ଡ ଲାଜରେ ତଳକୁ ନଇଁଯିବ। ହଁ ଆଜ୍ଞା, ଏଇ ଗାଁରେ ଚାଲିଥିଲା ରାସ୍ତା କାମ। କଣ୍ଟ୍ରାକ୍ଟର କାମ ଭଲ ଭାବରେ କରୁନଥିଲା, ଏମିତିକି ସବୁ ପିଚୁ ଉଠି ଯାଉଥିଲା। ଗାଁ ଲୋକମାନେ କଣ୍ଟ୍ରାକ୍ଟରକୁ ଭଲ ଭାବରେ କାମ କରିବାକୁ କହିଲେ, ହେଲେ କଣ୍ଟ୍ରାକ୍ଟର ଭଲ କାମ କରିବ କ'ଣ, ଓଲଟା ଲୋକମାନଙ୍କୁ ଧମକେଇବା ଆରମ୍ଭ କରିଦେଇଥିଲା। କୁଆଡ଼େ ଦେଖିନେବ ବୋଲି କହୁଥିଲା। ଗାଁ ଲୋକେ ସିଧା ଅଭିଯୋଗ କରିଥିଲେ, ଆଉ ଅଭିଯୋଗ ପାଇ ଇଏ ମ୍ୟାଡ଼ାମ୍ ଜଣକ ପହଞ୍ଚିଗଲେ। ଆଉ ତା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଟିକେ ଭଲ ଭାବରେ ଦେଖିନିଅନ୍ତୁ ଏଇ ଭିଡ଼ିଓକୁ, ଆଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଟୋଟାଲ ବାହାର କର, ଯୋଉ ପର୍ଯ୍ୟନ୍ତ ଏମିତି ଖୋଳପାଳ ହେଇକି ବାହାରୁଛି ହେଲା।
ଯୋଉ ପର୍ଯ୍ୟନ୍ତ ସବୁ ତ ବାହାରିବ।
ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି ଏମିତି ବାହାରିବାର।
ସବୁ ହେଇଠୁ, ସେଇଠୁ ବାହାରିବ। ହଉ, ତମେ କାହିଁ ସେ କଥା ଧରୁଛ?
ତମେ କି କାମ କରୁଛ ସବୁ ବାହାରୁଛି ଗୁଡ଼ା?
ସେ କହୁଛୁ କାହିଁ?
ଆଁ? ପିଚୁ କେବେ କରିନ ଜୀବନରେ?
ଜେଇ କହୁଛନ୍ତି ତମେ କିଆଁ?
ପିଚୁ ହେଇଛି କଣ? ଏଟା ବାହାରିଲା କେମିତି ତାହେଲେ? କେବେ ଏମିତି ମାନେ ଛୋଟ ଛୋଟ ରିପେୟାର ଆରମ୍ଭ କରି ମୁଁ ଏତେ କାମ କଲିଣି, ମୁଁ କେବେ ଦେଖିନି ଏମିତି ବାହାରିବାର। ନୂଆ ପିଚୁ କଲା ଭଳିଆ କରୁଛ ଏସବୁ।
ମ୍ୟାଡ଼ାମ, ମତେ କହିଲେ କି 2 ମାସରେ ବାହାରି ଯାଉ, ଅସୁବିଧା କଣ ଅଛି?
ନାଇଁ, 2 ମାସ କଣ?
କହୁଛନ୍ତି।
ଏଟା ତମ ଇଏ ପଇସା ପଡୁଛି, ଗାଁ ଲୋକ ସବୁ ଯିବା ଆସିବା କରିବେ, ଏଟା ସରକାରର ପଇସା। ଇଏ କଣ କରୁଛ? ସବୁ ଟୋଟାଲ ବାହାର କର, ସବୁ ବାହାର କରିକି ଆଥର କର। ବିଲ୍ ଫିଲ୍ ତମର କିଛି ମିଳିବନି ଯୋଉ ପର୍ଯ୍ୟନ୍ତ ନ କରୁଛ ହେଲା। ଆଗ ବିଲ୍ ଅଛି, ସେଗୁଡ଼ା କିଛି ଦେବିନି। ଟୋଟାଲ ବାହାର କର, ବାହାର କରିକି କର। ଏବେ ଆଗ ମୁଁ ସେ ଷ୍ଟାର୍ଟିଂରୁ ଦେଖି ଦେଖି ଆସିଲି, ବାଲି ଗୁଡ଼ାକ କାହିଁ ଏତେ ପକେଇଛ? ତମର ମୂଳରୁ ରୋଡ କରିବାର ନାହିଁ, ତମେ ବାଲି ଗୁଡ଼ା କାହିଁ ଏତେ ପକେଇଛ? ସବୁ ବାହାର କର, ବାଲି ସେ ପିଚୁ ସବୁ ବାହାର କର। ଗୋଟେ ଛିଞ୍ଚି ଦିଅନ୍ତି ବାଲି ଟିକେ ଟିକେ, ତାକୁ ନା ଢାଳି ଢାଳି ଆସିଛ। ଏଟା କଣ ଇଏ ପଡୁଛି କଂକ୍ରିଟ ରୋଡ, ତାପରେ କଂକ୍ରିଟ କରିବ, ବାଲି ଏତେ ଦେଇଛ। ତାଙ୍କୁ ଯୋଉ କହିଛ ସେଟା ସରି ପଦେ କହ। ଆମେ ଶୁଣନ୍ତୁ, ଆମେ ଗଭର୍ଣ୍ଣମେଣ୍ଟର ଲୋକ, ଆମେ ହଉଛନ୍ତି ଏ ରୋଡକୁ କାମ କରିବାକୁ ଆସିଛନ୍ତି। ଆମର ପବ୍ଲିକକୁ ଖରାପ ବ୍ୟବହାର କରିବାର କୌଣସି ଅଧିକାର ନାହିଁ। ଆପଣ ମୋ ଅଣ୍ଡରରେ କାମ କରୁଛନ୍ତି, ମୁଁ ଆପଣଙ୍କ କାମ ଦେଖିବି। ମୁଁ ହଉଛି ସୁପରଭାଇଜର ଆପଣଙ୍କର। ଆପଣ କେମିତି ତାଙ୍କୁ ପବ୍ଲିକକୁ ଇନସଲ୍ଟ କଲେ? ଆପଣ ତାଙ୍କୁ କହିଛନ୍ତି ବା କଣ ଦେଖିଦେବି ବୋଲି? ଆପଣ ତାଙ୍କୁ ସରି କୁହନ୍ତୁ, ସରି କହିକି।
ନା, ଦେଖିଆ, ଏଇଠି ଏତେ ଜଣ ଅଛନ୍ତି।
କିଏ କହେ?
ଏଇ ରେକର୍ଡିଂ ବାହାର କରିବା, ରେକର୍ଡିଂ ବାହାର କରିବା।
ମୁଁ ବାହାର
ସବୁ ଅଛି, ସବୁ ଭୁଲ ନାହିଁ।
ମ୍ୟାଡ଼ାମ, ଯିଏ କହିଲା ଏମିତି ରାସ୍ତା ହେଇଛି, ସବୁ ବାଡେଇବା କଥା କହିଲି, ସେଇ କଥା କହିଲି।
ସବୁ ରଖିଛୁ। ସବୁ ହେଇ ଥାନାରେ ନେଇକି ଦବୁ।
ହଁ, ଶୁଣନ୍ତୁ।
ନାଇଁ, ପବ୍ଲିକ କହିବେ ତମେ ତେଲ ମାରିବେ।
କଣ କହିଲୁ, କଣ କହିଲୁ, କଣ କହିଲୁ?
ନାଇଁ, ଶୁଣନ୍ତୁ।
ତତେ ମୁଁ ଦେଖିଦେବି।
ପବ୍ଲିକ କହିବେ ତେଲ ମାରିବେ।
ଆମ ଗାଁ ତମର ବନ୍ଧୁବାନ୍ଧବ, ମୁଁ ଦେଖିଦେବି ତତେ।
ନାଇଁ, ଟିକେ ଶୁଣନ୍ତୁ। ପବ୍ଲିକ ଆମକୁ କହିବେ।
ତମେ କିଏ ହୋ ଦେଖିବା ପାଇଁ?
ଆମେ ପବ୍ଲିକର ଚାକର ହେଲା, ଆମକୁ ସିଏ ଗାଳି କରିବେ ଆମେ ଯଦି କାମ ଭୁଲ କଲେ। ତମେ ସେଠି ରିପ୍ଲାଏ କରିବ।
ତମେ ଗାଁ ପଟେ ଗଲେ ଦେଖିଦବ।
ତମେ ରିପ୍ଲାଏ ସେଠି କରିବା କଥା ନୁହେଁ।
ତମକୁ କହିଲି ସେ।
ତମକୁ
ତମକୁ କହିଲି ସେ।
ତମ ନାଁ ଧରି କୁହାହେଇଛି।
ତମକୁ କହିଛି, ଏଇ ଆମ କାମ।
କାମ ଦିନ ଶଳା ବାଡେଇବା କଥା କହିଲି, ଏଇଆ କହିଲି। କାମ ଦିନ ଶଳା ବାଡେଇବା।
ଏଇଠି ଟୋଟାଲ ଗାଳି ଯାଉଛି କଣ୍ଟ୍ରାକ୍ଟର, ତମେ ସେଠି କିଛି କହିପାରିବନି, ତମେ କାମ କର।
ତମେ ତ ଡ୍ରାଇଭର, ତମେ କଣ ପାଇଁ?
ତମେ ସେଠି ରିପ୍ଲାଏ ଦବ।
ଶୁଣିଲେ ତ ଆଜ୍ଞା, ଏ ଭିଡ଼ିଓକୁ ଯିଏ ଦେଖୁଛି ସିଏ ମ୍ୟାଡ଼ାମଙ୍କ ପ୍ରଶଂସା ନ କରି ରହିପାରୁନି, ଆଉ କହୁଛି ଅଫିସର ହେବ ତ ଏମିତି। ଆପଣମାନେ ଭାବିଲେ, ଜଣେ ମହିଳା ଅଫିସର ଯଦି ସାହସ କରି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏମିତି କରିପାରୁଛି, ତାହେଲେ ସେ ଦୁର୍ନୀତି ଅଫିସରଙ୍କୁ ଆପଣ କ'ଣ କହିବେ? ଇଏ କେଉଁ ଜାଗାର ଭିଡ଼ିଓ ତ ଆମେ କହିପାରିବୁନି ଆଜ୍ଞା, କିନ୍ତୁ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏ ଭିଡ଼ିଓକୁ ଯିଏ ଦେଖୁଛି ମ୍ୟାଡ଼ାମ୍ ଜଣକୁ ପ୍ରଶଂସା ନ କରି ରହିପାରୁନି, ଆଉ କହୁଛି ବାସ୍ ଅଫିସର ହେବ ତ ଏମିତି। Bureau report, A1 Odia.